ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବଢୁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଆର୍ଏମ୍ଆର୍ସିକୁ ଆସିଥିବା 56ଟି ନମୁନାରୁ 19ଟି ପଜିଟିଭ୍ ଜଣାପଡ଼ିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ 4 ଏବଂ କଟକ ବଡ଼ ମେଡିକାଲରେ 2 ଜଣ ରୋଗୀଙ୍କ ଚିକିତ୍ସା ଚାଲିଛି। ଏହାକୁ ଦେଖି ବ୍ରହ୍ମପୁର ଏମ୍କେସିଜିରେ ଖୋଲିଛି ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ। ସେପଟେ ପ୍ରତିଦିନ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ସବୁ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବଢ଼ିବାରେ ଲାଗିଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଆର୍ଏମ୍ଆର୍ସିକୁ ଆସିଥିବା 56ଟି ନମୁନାରୁ 19ଟି ପଜିଟିଭ୍ ଜଣାପଡ଼ିଛି। ସ୍ୱାଇନ୍ ଫ୍ଲୁ ସନ୍ଦେହରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 6 ଜଣଙ୍କ ଭିତରୁ 4 ଜଣ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଜଣାପଡ଼ିଛି। ସ୍ୱାଇନ୍ ଫ୍ଲୁ ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ 5 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ଖୋଲିଛି। ଅନ୍ୟପଟେ ପ୍ରତିଦିନ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ସମସ୍ତ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ସୁଦ୍ଧା ଆମେ 56 ସାମ୍ପଲ୍ କାଲି ସୁଦ୍ଧା ଟେଷ୍ଟ କରିଥିଲୁ, ଯେଉଁଥିରେ କି 19ଟା ପଜିଟିଭ୍ ଅଛି। ମୁଖ୍ୟ କଥା ହେଉଛି ସ୍ୱାଇନ୍ ଫ୍ଲୁ ଇନଫ୍ଲୁଏଞ୍ଜା ଗୋଟେ ଇନଫ୍ଲୁଏଞ୍ଜା ମାନେ ଯେଉଁଟା କମନ୍ ଫ୍ଲୁ ଆମେ କହୁଛୁ କିମ୍ବା ଥଣ୍ଡା ଜ୍ୱର। ଥଣ୍ଡା ଜ୍ୱର ଏଇଟା ଗୋଟେ ଟାଇପ୍ର ସିଭିୟର ଫର୍ମ। ତେଣୁ ଯେକୌଣସି କେସ୍ ଥଣ୍ଡା ଜ୍ୱର ହେଉଛି, ଡାକ୍ତରମାନେ ତାକୁ ଯେତେବେଳେ ଦେଖୁଛନ୍ତି, କେସ୍ ଦେଖୁଛନ୍ତି, ଯଦି ସେ ନିମୋନିଆର ସାଇନ୍ ଅଛି କି ସିଭିୟର ସାଇନ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିସନ୍ କରିବା କଥା।
ଯାହା ଯାହା ଆନୁଷଙ୍ଗିକ ଦରକାର ସମସ୍ତ ଜିନିଷ ପ୍ରିପେୟାର୍ଡ଼ ହେଇ ରହିଛି। ଆମର ଯିଏ ପଲମୋଲୋଜିଷ୍ଟ କିମ୍ବା ଚେଷ୍ଟ ସ୍ପେଶାଲିଷ୍ଟ, ସିଏ ହେଲେ ନୋଡାଲ ଅଫିସର ଏବଂ ମେଡ଼ିସିନ ସ୍ପେଶାଲିଷ୍ଟମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆମର ବର୍ତ୍ତମାନ 6ଟି ପେସେଣ୍ଟ ଭର୍ତ୍ତି ହେଇଥିଲେ କ୍ୟାପିଟାଲ ହସ୍ପିଟାଲରେ। ଆଉଟ୍ ଅଫ୍ that 4 ଜଣଙ୍କର ପଜିଟିଭ୍ ବାହାରିଲା, 2 ଜଣଙ୍କ ନେଗେଟିଭ୍ ବାହାରିଲା ଏବଂ 4 ଜଣ ଯାକ ମଧ୍ୟ ଏଠାରେ ଚିକିତ୍ସା ହେଲେ। ଗତ 3 ଦିନ 4 ଦିନ ଚିକିତ୍ସା ହେଇଥିଲେ। ଲାଷ୍ଟ ପେସେଣ୍ଟ ଯେ ଆଜି ଡିସଚାର୍ଜ ହେଇ ଘରକୁ ଯାଇଛନ୍ତି।
ଭୁବନେଶ୍ୱର ପରେ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡରେ 2 ଜଣ ରୋଗୀଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ମେଡିକାଲ ପକ୍ଷରୁ କୁହାଯାଉଛି। ଅପରପକ୍ଷେ ସ୍ୱାଇନ୍ ଫ୍ଲୁ ୱାର୍ଡରେ ବେଡ୍ ସଂଖ୍ୟା 9କୁ ବୃଦ୍ଧି କରାଯାଇଛି। ଏଥିସହିତ 7ଟି ବେଡ୍ରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ଅଧିକ ରୋଗୀ ଆସିଲେ ସ୍ୱାଇନ୍ ଫ୍ଲୁ ୱାର୍ଡକୁ ଚର୍ମରୋଗ ବିଭାଗର ତୃତୀୟ ମହଲାକୁ ସ୍ଥାନାନ୍ତରିତ କରାଯିବା ସହ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ୱାଇନ୍ ଫ୍ଲୁ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲର କାଜୁଆଲିଟିରେ ସ୍ୱତନ୍ତ୍ର ୱାର୍ଡରେ 20ଟି ବେଡ୍ ବ୍ୟବସ୍ଥା କରାଯାଇଛି। ଜଣେ ସହକାରୀ ବିଶେଷଜ୍ଞଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଜଣ ଡାକ୍ତରଙ୍କୁ ଅବସ୍ଥାପିତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲକୁ ଜଣେ ବି ସ୍ୱାଇନ୍ ଫ୍ଲୁ ରୋଗୀ ଆସିନଥିବା କହିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀଙ୍କ ସହ କଟକରୁ ନଭେଶ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ETV news.